ସରିଗଲା, ପକାଦେ ସେଠି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଚାଲନ୍ତୁ ସେଇ ଜାଗାକୁ ଯିବା ଯେଉଁ ଜାଗାକୁ ଆମେ ଯାଇଥିଲେ। ଲାଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିଲି ତାର କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା କେତେ ଡେଭଲପ୍ ହେଲା, ଆମେ ସେ ଜାଗାକୁ ଯିବା ଆଉ ସେ ଜାଗାରେ ପର୍ଟିକୁଲାର ଦେଖିବା। ରାସ୍ତା କିଛି ଡେଭଲପ୍ ହେଲା ଭଳିଆ ଜଣାପଡ଼ୁନି, ବଟ୍ ସେମ୍ ରାସ୍ତା ଅଛି। ଆଗକୁ ଗଲା ପରେ ଜଣାପଡ଼ିବ କେତେ ଦୂର କାମ କ'ଣ ହେଇଛି। କିନ୍ତୁ ସେମ୍ ହେଇଛି, କିଛି ପ୍ଲାଷ୍ଟର ବି ହେଇନି। ଭିତରେ ଯାହା କାମ ଚାଲିଥିଲା ବାସ୍ ସେତିକି। ତ ବର୍ତ୍ତମାନ ଫାଇନାଲ୍ ଆମେ ପହଞ୍ଚିଗଲା ସେ ସରୋବରରେ। ଗାଡ଼ି ବର୍ତ୍ତମାନ ପାର୍କ।
ବାର ପହଞ୍ଚିଗଲୁ।
ଆଉ ଥରେ।
ତାପରେ ବୁଲିବା।
ତାପରେ?
ତାପରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କାମ ହେଇଛି ସେ ସେମିତି ବି ମାନେ ଆଖି ଦୃଶ୍ୟ କାମ ହେଇନି। ଲାଷ୍ଟ 6 ମାସ ପୂର୍ବରୁ ମୁଁ ଏହାର ଗୋଟେ ଭିଡ଼ିଓ କରିଥିଲି। ବାସ୍ ସେ ଅଳ୍ପ କିଛି କାମ ହେଇଛି, ସେମିତି ଆଖି ଦୃଶ୍ୟ କାମ କିଛି 6 ମାସ ଭିତରେ ହେଇନି। ନର୍ମାଲି କେବଳ ଏଇ ସାଇଡ଼୍ର ବିଲ୍ଡିଂ ଗୁଡ଼ା, ଏପଟ ଗୁଡ଼ା କେବଳ ହେଇଛି। ଏପଟ ସାଇଡ଼୍ ଯାହା ଥିଲା ସେୟା, ରାସ୍ତା ବି ସେମ୍ ଅଛି। ଆଉ ବାକି ପିଲର ଫିଲର ସବୁ ଉଠିଛି। ଭିତର ଗ୍ରାଉଣ୍ଡ ଉପରେ ବେଶୀ କିଛି କାମ ହେଇନି।
ଏଇଠି ଆମେ ବସି ନଥିଲୁ କଣଟା ବାଗେ।
ଏଇ ବାକି ଚାରିକର ଆକ୍ଚୁଆଲି ଏଇ ଯେଉଁ ସରୋବର ଅଛି, ଆକ୍ଚୁଆଲି ଏଇଥିପାଇଁ ସରୋବର ଫେମସ୍। ତ ଏଇ ଜାଗାରେ ତ ବର୍ତ୍ତମାନ ପାଣି ନାହିଁ, ପୁରା ଶୁଖିଗଲାଣି। ତ ଏଇଠି ପାଣି ପୁରା ଫୁଲ୍ ରହେ। ତ ଏଇ ଜାଗା ଗୁଡ଼ା ଯେଉଁ ଚାରିକର କାମ ହେଇଛି, ଏ ଟିକେ ଡେଭଲପ୍ ହେଇଛି ଧୀରେ ଧୀରେ କାମ, ମାନେ ବହୁତ ସ୍ଲୋ ପ୍ରୋସେସ୍ରେ ଚାଲିଛି ଆଉ।
କେତେ କେତେ ଆରୁ ଗୋଟେ।
ଭାବୁନି, ମେଘ ଦେଖିଲୁ କେତେ ଜୋରେ ଆସିଲାଣି, ପୁରା ଅନ୍ଧାର କରିଦେଲାଣି। କ'ଣ କରିବା, ରହିବା ନା ପଳେଇବା? ତୁ ବାବୁନି ଫାଇନାଲ୍ କର, ଆମେ ଆକ୍ଚୁଆଲି ରହିବା ନା ପଳେଇବା? ଦେଖ, ବର୍ତ୍ତମାନ ପାଖରେ ସୂର୍ଯ୍ୟ ବି ଆଉ ଦେଖା ହେଉନାହାନ୍ତି, ସନ୍ଧ୍ୟା ହେଲା ଭଳିଆ ଲାଗିଲାଣି। ଚାଲ। ଆମ ହିରୋ ତାର ସେଠି ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛି, ସରି, କୃତ୍ରିମ ଉପଭୋଗ କରୁଛି। କୃତ୍ରିମ ମାନେ ଏଇଟା ମଣିଷକୃତ ତିଆରି ନା, ଏଇଟା କୃତ୍ରିମ। ଦେଖନ୍ତୁ, ଏଇପଟ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ କିଛି କାମ ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଡେଭଲପ୍ ହେଲା ଭଳିଆ ଦେଖାହେଉଛି। ଏ ସାଇଡ଼୍ରେ ଗୁଡ଼ା ନଥିଲା, ଗୁଡ଼ା ସବୁ ଟାଇଲ୍ ଫାଇଲ୍ ଗୁଡ଼ା ତ ଏବେ ପଡ଼ିଛି। ଟାଇଲ୍ ପରେ ପରେ ଏ ଯେଉଁ ଏଇ ଘର ଗୁଡ଼ା ବି ପ୍ରାୟ ପରେ ପରେ ହେଇଛି। ଏ ସାଇଡ଼୍ରେ ଯେଉଁ ସେପିଂ ସିଷ୍ଟମ୍ ଗୁଡ଼ା ବି ପରେ ପରେ ହେଇଛି। ସ୍ଲୋଲି କାମ ଚାଲିଛି, ବଟ୍ ଚାଲିଛି। କିଛି ଦିନ ପୂର୍ବରୁ ଆମେ ଆସିଥିଲେ, ଏଇଠି ଗୋଟେ ଭିଡ଼ିଓ ତିଆରି କରିଥିଲୁ ସରୋବର କାମକୁ। ଯେଉଁ ଇଏ ବର୍ତ୍ତମାନ କାମ ଚାଲିଛି, ଏନଜିଟି ନାମକ ଏକ ସଂସ୍ଥା ବନ୍ଦ କରିଥିଲା। କିଛି ଦିନ ପରେ ପୁଣି ପରମିସନ୍ ମିଳିଥିଲା କାମ ପାଇଁ, ତଥାପି ବହୁତ ସ୍ଲୋ କାମ। ଲାଷ୍ଟ 4 ମାସ ପୂର୍ବରୁ ଆମେ ଯେଉଁ ଦେଖେଇଥିଲୁ, ଯାହା ପରିସ୍ଥିତି ଥିଲା, ଅଳ୍ପ ମାତ୍ରାରେ ତା ମାତ୍ର କାମ ହେଇଛି, ବିଶେଷ କିଛି କାମ ହେଇନି। ଏଗୁଡ଼ା ସବୁ କାମ ହେଇଛି ଏବେ ରିସେଣ୍ଟ କାମ, ମାନେ କାମ ହେଉଛି ଅବଶ୍ୟ, ବଟ୍ ବହୁତ ସ୍ଲୋ ହେଉଛି, ଆସ୍ତେ ଆସ୍ତେ କାମ ହେଉଛି। ଏସବୁ କାମ ପାଖାପାଖି ହେଇଥିଲା, ବେଶୀ କିଛି କାମ ହେଇନି। ଦେଖନ୍ତୁ, ଇଏ ହେଉଛି ଯେଉଁ ଦେଖିଲେ, ଇଏ ହେଉଛି ଆମର ରାଘୁଜୀ ଗୋସାଇଙ୍କ ସମାଧି ପୀଠ। ଆକ୍ଚୁଆଲି ଆମର ଏ ଯେଉଁ ସରୋବର ଅଛି, ସରୋବରରେ ଦୁଇଟା ଜିନିଷ ହିଁ ଫେମସ୍ ଥାଏ। ଏଇଠି ହେଉଛି ରାଘୁଜୀ ଗୋସାଇଙ୍କ ସମାଧି ପୀଠ। ସେକେଣ୍ଡରେ ହେଉଛି ଆମ ସେପଟେ ଦେଖିଥିବେ ଯେଉଁ ଗଙ୍ଗାଙ୍କ, ମାନେ ଗଙ୍ଗାକୁ ବାଟ ଅଛି ବୋଲି ଯେଉଁଟା ଆମ ପୌରାଣିକ, ମାନେ ପୁରାଣ ବର୍ଣ୍ଣିତ ଅଛି, ସେ ଦୁଇଟା ଜିନିଷ ଆକ୍ଚୁଆଲି ଏଠି ଫେମସ୍। ଆଉ ତାକୁ ନେଇକି ଆଖପାଖ ସରାଉଣ୍ଡିଂ ଏରିଆ ପୁରା ଡେଭଲପ୍ ଚାଲିଛି। ତ ଟୋଟାଲ୍ ଜିନିଷ ମୁଁ ଆପଣଙ୍କୁ ଫୁଲ୍ ବୁଲିକି ଦେଖେଇଲି। ଇଏ ବର୍ତ୍ତମାନ ସ୍ଲୋଲି ପ୍ରୋଗ୍ରେସ୍ ଚାଲିଛି, ବଟ୍ ଏ କିଛି ଦିନ ଟାଇମ୍ ଲାଗିବ। ଇଏ କିଛି ଦିନ ପରେ ଇଏ ପୁରା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଦେଖିଲେ ତ ଯେତେ ଦୂର କାମ ଚାଲିଛି, ସବୁ କାମ ତ ଅଲମୋଷ୍ଟ ସରିନି, ଆହୁରି ବହୁତ କିଛି କାମ ବାକି ଅଛି। ତ ପ୍ରାୟ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ଚାଲିବ, ଆହୁରି ବହୁତ ଦିନ ଚାଲିବ। ତଥାପି ଯେତିକି ଦେଖେଇଲି, ଯେତିକି ଜାଗା ହେଇଛି, ଠାକୁରଙ୍କର ଯେତିକି ଜାଗା ଅଛି, ଆରାମସେ ଆସିକି ଜଣେ ବସିକି ବୁଲିକି ଯାଇପାରିବ। ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ। ଥରେ ଆସିବେ ସନ୍ଧ୍ୟାବେଳେ, କେତେବେଳେ ବି ମାଇଣ୍ଡ ବୋରିଂ ହେଇଥିବ, କେତେବେଳେ ଅଡ୍ ଫିଲ୍ ହେବ, ଆପଣ ଏଠିକି ପଳେଇ ଆସିବେ, ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏ ଏରିଆ ସବୁ ସେତେବେଳେ କାମ ହେଇନଥିଲା, ଏବେ ଜଷ୍ଟ କାମ ହେଇଗଲାଣି।
ଯାହା ଆମେ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲୁ, ତ ଏଇ ଯେଉଁ ଜିନିଷ ଗୁଡ଼ା ଫିଲିଂ ହେଉଛି, ପଥର ଗୁଡ଼ା ଆଗେ ପଥର ଫିଲିଂ ସରିଯିବ, ତାପରେ ଭିତରେ ତ ଆମର ପାଣି ରହିବ ନା, ତ ପୋଖରୀ ଟାଇପ୍ର ହେବ। ତେଣୁକରି ଏ ସାଇଡ଼୍ ଗୁଡ଼ା ଚାରିକର ଆଗେ ଫିଲିଂ ହେବ, ତାପରେ ଦେନ୍ ପାଣି ଷ୍ଟକ୍ ରହିବ। ଚାଲନ୍ତୁ ଜଲ୍ଦି ପଳେଇବା ଏଠୁ। ବର୍ତ୍ତମାନ ପୁଣି ବର୍ଷା ଆସିଗଲା, ପୁଣି ବର୍ଷା ତୋଫାନ ଶହେ ଶହେରେ ଆସିଗଲା। ଦେଖନ୍ତୁ, ଗଲା ବାଟରେ ସେ ସମୟରେ ଦେଖି ଯାଆନ୍ତୁ ଗଙ୍ଗାଙ୍କ ଦର୍ଶନ। ଗଙ୍ଗାରେ ତ ପାଣି ନାହିଁ ଏଇଠି। ପାଣି ମାନେ ପାଣି ଯେତେବେଳେ ଥାଏ, ଏଠି ଯାହା ବି ପଡ଼େ ସବୁ ଭିତରେ ଭିତରେ କୁଆଡ଼େ ଗଳିଯାଏ, ତାର କିଛି ପତା ସତା ଆଜି ପର୍ଯ୍ୟନ୍ତ କେହି ପାଇନଥିବେ। ବଟ୍ ବର୍ତ୍ତମାନ ପାଣି ନାହିଁ, ସବୁ ପଦା ପଡ଼ିଗଲାଣି। ଚାଲନ୍ତୁ, ଅଲମୋଷ୍ଟ ଲେଟ୍ ହେଇଗଲାଣି, ବର୍ଷା ବି ବହୁତ ଜୋର ଉଠିଲାଣି, ପଳେଇବା। Okay, bye. ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ିରୁ ରକ୍ଷା ପାଇଁ ଗୋଟେ ସେଫ୍ଟି ଜାଗା ହେଉଛି ATM counter. ତ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଜଲ୍ଦି ଜଲ୍ଦି ବର୍ଷା ଛାଡ଼ୁଛୁ, ଆମେ ଜଲ୍ଦି